ସାରା ରାଜ୍ୟରେ ରାଜନୈତିକ ପାଣିପାଗ ଉଷ୍ମ ଥିବାବେଳେ ଏଥିରୁ ବାଦ୍ ପଡ଼ିନି ବିଞ୍ଝାରପୁର ବ୍ଲକ। 1961 ମସିହାରେ ବ୍ଲକର ମାନ୍ୟତା ପାଇଥିବା ବିଞ୍ଝାରପୁର ଚାରିଗୋଟି ଜୋନ୍କୁ ନେଇ ଗଠିତ। ଆଉ ଚାରୋଟି ଯାକ ଜୋନ୍ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପକ୍ଷରୁ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବବିତା ମଲ୍ଲିକ ବିଜେପି ପକ୍ଷରୁ ପ୍ରଚାର ଜାରି ରଖିଛନ୍ତି। କିନ୍ତୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାସଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁନାହିଁ। ମନୋରଞ୍ଜନଙ୍କ ବଦଳରେ ବରିଷ୍ଠ କଂଗ୍ରେସ ନେତ୍ରୀ କନକଲତା ମଲ୍ଲିକ ପ୍ରଚାରର ମଙ୍ଗ ଧରିଛନ୍ତି। କନକ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଚାର ମଇଦାନରେ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ଦେଖା ନଯିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ଆମେ କହିଦେବାକୁ ଚାହୁଁ କି ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। କେବଳ 28 ନମ୍ବର ଜୋନ୍ରେ କଂଗ୍ରେସ 5000ରୁ ଅଧିକ ଭୋଟ ହାତେଇଥିବା ବେଳେ ଅନ୍ୟ ତିନିଟି ଜୋନ୍ରେ ଭୋଟ 2000ରୁ 2500 ମଧ୍ୟରେ ସୀମିତ ଥିଲା। ତେବେ ସେବେକାର କଂଗ୍ରେସ ବିଧାୟକ ପ୍ରାର୍ଥୀ ବବିତା ମଲ୍ଲିକ ଏହା ମଧ୍ୟରେ ବିଜେପି ବିଧାୟକ ପ୍ରାର୍ଥୀ ସାଜି ପ୍ରଚାର ମଇଦାନରେ ଅଛନ୍ତି। କିନ୍ତୁ ଏବେକାର କଂଗ୍ରେସ ପ୍ରାର୍ଥୀ ମନୋରଞ୍ଜନ ଦାସ ପ୍ରଚାର ମଇଦାନରେ ନାହାନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମନୋରଞ୍ଜନ ନୀରବ ରହି ନିଜକୁ ନିର୍ବାଚନଠାରୁ ଦୂରେଇ ରଖିଛନ୍ତି ନା ସାଧାରଣ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପରାଜୟ ପରେ ତାଙ୍କୁ କୋଣଠେସା କରି ଦିଆଯାଇଛି, ତାହାକୁ ନେଇକି ଏବେ ଚାଲିଛି ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଞ୍ଝାରପୁରରେ କଂଗ୍ରେସର ନେତୃତ୍ୱ ବ୍ଲକ କଂଗ୍ରେସ ନେଉଥିବା କହି ବ୍ଲକ କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ପାତ୍ର ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ମନୋରଞ୍ଜନଙ୍କ ଅନୁପସ୍ଥିତିର କାରଣ କିନ୍ତୁ ବୁଝାପଡ଼ୁନି।
ପ୍ରଦ୍ୟୁମ୍ନ ପାତ୍ର, ସଭାପତି, ବ୍ଲକ କଂଗ୍ରେସ କମିଟି, ବିଞ୍ଝାରପୁର। ବ୍ଲକ କଂଗ୍ରେସ ତାର ନେତୃତ୍ୱ ନେବ। ବରିଷ୍ଠ ନେତୃମଣ୍ଡଳୀ ମାନେ ଅଛନ୍ତି, ଚନ୍ଦ୍ରଶେଖର ଧଳ ପ୍ରଭୃତି ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ତେଣୁ ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ସେମାନଙ୍କ ଉପଦେଷ୍ଟା ମଣ୍ଡଳୀ ଆମର ଗଠନ ହେଇଛି, 7 ଜଣଙ୍କୁ ନିଆଯାଇ ସେଥିରେ ସମସ୍ତେ ଉପଦେଷ୍ଟା ମଣ୍ଡଳୀ ମାନେ ସହଯୋଗ କରିବେ। ସେ ଅନୁସାରେ ନେତୃତ୍ୱ ଚାଲିବ। ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛୁ, ଆମେ ନିଶ୍ଚିନ୍ତ ଜିତିବୁ। 2 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 10 ସରପଞ୍ଚ, 12 ସମିତି ସଭ୍ୟ ଜିତିବୁ ବୋଲି ଆକଳନ କରାସରିଛି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।